ଆଉ ଦ୍ବନ୍ଦ୍ବରେ ରହିବେନି ସରକାରୀ ଚାକିରି ଆଶାୟୀ। ଏଣିକି ବୃଥା ହେବନି ପରୀକ୍ଷାର୍ଥୀଙ୍କ ପରିଶ୍ରମ। ସରକାରଙ୍କ କଡ଼ା ତାଗିଦ, ହେବନି ପ୍ରଶ୍ନପତ୍ର ଲିକ୍। ଅନେକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ତେଣୁ ନିଯୁକ୍ତି ପରୀକ୍ଷା ବିଭ୍ରାଟ ରୋକିବାକୁ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବ ବୋଲି କୁହାଯାଇଛି। ପୋଲିସ ଓ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ପ୍ରିଣ୍ଟିଂ ହେବା ନେଇ ସବୁ ନିୟୋଜକ ସଂସ୍ଥା ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରିଛି ସାଧାରଣ ପ୍ରଶାସନ ବିଭାଗ।
ଆଉ ଗୋଟେ କଥା, ଏତେ 10 ପେଜ୍ ଲେଖି ସେ ଗୋଟେ SOP ବାହାର କରିଲେ, ସବୁ ଭଲ ହେଇଛି। କିନ୍ତୁ ଆମେ କହିବା କଥା ଯେ SOP ବାହାରିଲା, ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେବ ତ ଏଇଟା ଠିକ୍ ସେ ଯେ SOP କଲ ଭଲ କଲ, କିନ୍ତୁ ଆଉ ଗୋଟେ ଜିନିଷ, ପୋଷ୍ଟ ବାହାର କର ଆଉ SOPଟାକୁ ଇମ୍ପ୍ଲିମେଣ୍ଟ କର।
SOP ଆସିଲେ ଆମେ ତ ସନ୍ଦେହ ଅଛୁ ନା। SOP ଆସିଲା ବହୁତ ଭଲ କଥା, କିନ୍ତୁ ଏଇଟା କାର୍ଯ୍ୟକାରୀ ହେବାର ଅଛି। ଖାତା ଖାଲି ଖାଲି କାଗଜ କଲମ ରହିଲେ ହେବନି। ଏ 17 ମାସ ହେଇଗଲା, ଓଡ଼ିଶାର ଛାତ୍ରଛାତ୍ରୀମାନେ, ଯେଉଁ ଯୁବକମାନେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, କାହିଁକିନା ପରୀକ୍ଷା କୌଣସି ଏକ୍ଜାମ୍ ଗୋଟେ ହେଉନି।
ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ପରୀକ୍ଷା ପରିଚାଳନାକାରୀ ସଂସ୍ଥାମାନେ ବାହାରେ ପ୍ରଶ୍ନପତ୍ର ପ୍ରିଣ୍ଟିଂ କରିପାରିବେ ନାହିଁ। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଛପାଇବା ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ରିଣ୍ଟିଂ ପ୍ରେସ୍ ୟୁନିଟ୍ ସ୍ଥାପନ କରିବେ। ପ୍ରଶ୍ନପତ୍ର ପ୍ରସ୍ତୁତିଠୁ ପରୀକ୍ଷା ହଲ୍କୁ ଆସିବା ଯାଏଁ ଜଣେ ବରିଷ୍ଠ OAS ଅଧିକାରୀ, ପୋଲିସ ଅଧିକାରୀ ଓ ଅନ୍ୟ ବିଭାଗର ଜଣେ ଅଧିକାରୀ ଉପସ୍ଥିତ ରହିବେ ବୋଲି କୁହାଯାଇଛି। ପୋଲିସ ବିଭାଗ ପକ୍ଷରୁ ହେଉଥିବା ପରୀକ୍ଷାରେ ଜଣେ IG ର୍ୟାଙ୍କର ଅଧିକାରୀ ଉପସ୍ଥିତ ରହିବେ ଏବଂ ପ୍ରଶ୍ନପତ୍ରର ଉଭୟ ପଟେ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ଆପଣ SOP କରନ୍ତୁ, କିନ୍ତୁ ସେ ତ କାର୍ଯ୍ୟକାରୀ ହେବନି, ଆଉ ହେବ କ'ଣ? ତେଣୁ ସେଗୁଡ଼ାକ ଠିକ୍ ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ସେଇଟା ଦେଖିବା ସରକାରଙ୍କର ଦାୟିତ୍ୱ।
ସେତିକି ଯଦି ଦେଖିଲେ ତାହେଲେ ପରୀକ୍ଷା
ସେଇଟା ଯଦି ଠିକ୍ ଭାବରେ ତାହେଲେ ହେବ। ପରୀକ୍ଷା କ'ଣ ସ୍ୱଚ୍ଛ ଭାବରେ ହେଇପାରିବନି? ନିଶ୍ଚିତ ଭାବରେ ହେଇପାରିବ।
ଅତୀତରେ ବି ହେଉଥିଲା।
ଅତୀତରେ ହେଉଥିଲା।
ସେହିପରି ପ୍ରଶ୍ନପତ୍ର ଖୋଲିବା ସମୟରେ କରାଯିବ ଭିଡିଓଗ୍ରାଫି। ପରୀକ୍ଷା କେନ୍ଦ୍ରରେ AI tool ବ୍ୟବହାର କରାଯିବ। CCTV live streaming control ଓକା କିମ୍ବା NIC ପାଖରେ ରହିବ। ଆଗାମୀ ଦିନରେ ସମସ୍ତ ନିଯୁକ୍ତି ପରୀକ୍ଷାକୁ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ କରାଯିବ। ଆଗକୁ ଯେପରି ଏଜେନ୍ସି କିମ୍ବା ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ପରୀକ୍ଷା କରା ନଯାଏ, ସେ ନେଇ ମଧ୍ୟ କଡ଼ା ଆଭିମୁଖ୍ୟ ଆପଣାଯିବ। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବ୍ୟବସ୍ଥା କରାଯିବ। ଅନଲାଇନ୍ ପରୀକ୍ଷା ପାଇଁ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକ୍ ବା MFକୁ ପରୀକ୍ଷା ପୂର୍ବରୁ ଯାଞ୍ଚ କରାଯିବ। ଅନଲାଇନ୍ ପରୀକ୍ଷା ଗୃହରେ କୌଣସି ବାହ୍ୟ ବସ୍ତୁ ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।